Welcome back to our YouTube channel Study with Shubham Sir Classes. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ଆମେ ମାନେ ମୁଁ କାହିଁକି ବହୁତ ଖୁସି ନା, ଦେଖ କଣ ଇତିହାସ ଭୂଗୋଳରେ ଯାହା କୁହାଯାଇଥିଲା ସବୁ ସେଇଥିରୁ ହିଁ ପଡିଥିଲା, ସବୁ ସେଇଥିରୁ ପଡିଥିଲା। MCQ ଆମେ କହିବା ଯଦି କଣ ନା MCQ 50ଟାରୁ ଟୋଟାଲ 36। ଆମେ ଯାହା ଯାହା କାଲି ସର୍ବେଶ୍ୱର ସାର୍ ଆଉ ମୁଁ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସରେ ଯାହା ଯାହା କ୍ୱେଶ୍ଚିନ୍ ପଢେଇଥିଲେ, 36 କ୍ୱେଶ୍ଚିନ୍ ଏକ୍ଜାକ୍ଟ ସେ ଆସିଛି, ଏକ୍ଜାକ୍ଟ ସେ ଆସିଛି। ଏବେ ପାଳି ଗଣିତର। ଗଣିତରେ 100ରୁ 100 ଆଣିବା ପାଇଁ ଆମେ କଣ କରିବା? ଆମେ ଆମର ପ୍ରାଣ ଦେଇଦବା, 100ରୁ 100 ଆଣିବା। ତ ଦେଖ, 100ରୁ 100 ଆଣିବା ପାଇଁ କଣ କଣ ପ୍ଲାନ ରହିଛି। 27 ଫେବୃଆରୀ, 27 ଫେବୃଆରୀରେ କଣ ହବ ନା, ଠିକ 5ଟା ବେଳକୁ ତମର ଆଲଜେବ୍ରା ଚାପ୍ଟର ର, କୋଉ ଚାପ୍ଟର ର? ଆଲଜେବ୍ରା ଚାପ୍ଟର ର ଫାର୍ଷ୍ଟ, ସେକେଣ୍ଡ, ଥର୍ଡ ତିନିଟା ଯାକ ଆମେ ଲାଇଭ କ୍ଲାସ କରିବା, ଯୋଉଥିରେ ମୁଁ ତମକୁ all concept, MCQ, important MCQ, ଯେମିତି ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟ ଆଉ ତମର ସାଇନ୍ସ, ଏଗୁଡ଼ା ଯାହା ଯାହା କୁହାଯାଇଥିଲା ସେମ୍ କ୍ୱେଶ୍ଚିନ୍ ଆସିଥିଲା, same question, previous year important PYQ କରିବା, ଠିକ ଅଛି? ଏବଂ ଲଙ୍ଗ ଟାଇପ ରେ ତ ଆମେ ପୁରାପୁରି ମାହିର। କଣ ଯାହା ବି କ୍ୱେଶ୍ଚିନ୍ କରାହଉଛି ତାହା ଆସିବ। କଣ କୋଉ ଦିନ? 26, 27 ଫେବୃଆରୀ ଦିନ, ଠିକ ଅଛି? ତା ପରଦିନ କଣ କରାହବ? ସେଇ 27 ଫେବୃଆରୀ ରାତି 9ଟା ବେଳକୁ ସେଇ ଆଲଜେବ୍ରା ଚାପ୍ଟର ର 4 ଆଉ 5 ଲାଇଭ କ୍ଲାସ କରାହବ, ଯୋଉଥିରେ ସେଇ ଅଲ୍ କନସେପ୍ଟ, MCQ ଆଉ ଲଙ୍ଗ ଟାଇପ କରିବା। ତାପରେ ତା ପରଦିନ କଣ କରିବା? 28 ଫେବୃଆରୀରେ 5ଟା PM ରୁ, ସନ୍ଧ୍ୟା 5ଟା PM ବେଳକୁ କଣ କରାହବ? ଜିଓମେଟ୍ରିର chapter 5A, 5B, 5C, 5D, 5E, 5F live class। ସେଥିରେ ମଧ୍ୟ all concept, MCQ, long and short question, long and short question ତମର ଯାହା ଯାହା ପଡିବ, ଠିକ ଅଛି? ସେଇ 28ରେ ତମର କଣ କରିବା? 28 ଦିନ କଣ କରିବା? ଜିଓମେଟ୍ରିର ଚାପ୍ଟର 4 କରିବା। ଚାପ୍ଟର 4 ଯୋଉଟା ହଉଛି ତ୍ରିକୋଣମିତି, all concept, MCQ, long type ସବୁତକ ଲାଇଭ କ୍ଲାସ ହିଁ ହବ, ଠିକ ଅଛି? ତାପରେ ଜିଓମେଟ୍ରିର first chapter, second chapter, third chapter live class, all concept, MCQ କରାହବ। କୋଉ ଦିନ? 1 ମାର୍ଚ୍ଚ ଦିନ, ଠିକ ଅଛି? ବୁଝା ପଡୁଛି? 28 ସକାଳ 9ଟା ବେଳକୁ ତମର ଆଲଜେବ୍ରା ପାର୍ଟ ର 6 ଚାପ୍ଟର ଆଉ 7 ଚାପ୍ଟର ମଧ୍ୟ all concept, MCQ, long type ସବୁତକ ଗୁଣ୍ଡ କରାହବ। ତ ତମ ମାନଙ୍କର କାମ ହେଲା କଣ? ସବସ୍କ୍ରାଇବ କରି ରଖ, ସବସ୍କ୍ରାଇବ କରି।